ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁମିତ୍ରା, ସୁମିତ୍ରା ବାରିକ ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବହୁତ ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଚନ୍ଦ୍ରଙ୍କ ପୂଜା କରୁଥିଲି। ମୁଁ ଚନ୍ଦ୍ରଙ୍କ ପୂଜା ମୋ ପୁଅ ପାଇଁ କରେ। ପ୍ରତ୍ୟେକ ମାସର ଗୋଟେ ଗୋଟେ ପୂର୍ଣ୍ଣିମା ଦିନ ରାତିରେ ମୁଁ ସେଇ ପୂଜା କରିଥିଲି। ତ କିଛି ଭଉଣୀମାନେ ଦେଖିକିନା ସେ ଭିଡ଼ିଓକୁ ମାନେ ମୋତେ କୋଶ୍ଚିନ୍ କରିଛନ୍ତି ଯେ ଏ ପୂଜାଟି କେମିତି କରୁଛନ୍ତି ଆଉ ଆମକୁ ଟିକେ କହିଦିଅନ୍ତୁ। ତ ସେମାନେ ମୋତେ ମେସେଜ୍ କରିଥିଲେ। ତ ମୁଁ ଭାବିଲି କେତେ ଜଣଙ୍କର ମେସେଜ୍ ରିପ୍ଲାଏ କରିବି, ତ ସେଥିପାଇଁ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବା ପାଇଁ। ତ ମୁଁ ଦିନ ତୁମେ ପୂଜା କରିବ, ସେଦିନ ଦିନ ସାରା ଉପବାସ ରହିବ। ତ ସନ୍ଧ୍ୟାବେଳକୁ କ'ଣ କରିବ, ଟିକେ ଗୋବର ଆଣିକିନି ଯେଉଁଠି ପୂଜା କରିବେ ତ ସେ ସେତିକି ଜାଗାକୁ ଟିକେ ଲିପି ଦେବେ। ଲିପି ଦେଇକିନା ତ ତା ଉପରେ କ'ଣ କରିବେ, ଯେତେବେଳେ ଯେଉଁ ଚନ୍ଦ୍ର ଉଇଁବେ, ଜହ୍ନ ଯେତେବେଳେ ପୁରା ଗୋଲ ଜହ୍ନ ଉଇଁବେ, ତ କ'ଣ କରିବେ, ସେତେବେଳେ ଗୋଟେ ଏଇଭଳିଆ ପିଢ଼ା ନେବେ। ତା ତ ସେ ଗୁଆକୁ ନେବେ, ତା ସହିତ କିଛି ଦରକାର ଚନ୍ଦନ, ସିନ୍ଦୁର, ଆଉ ତାପରେ ଗୋଟେ ଅର୍ଦ୍ଧଚନ୍ଦ୍ର ଗୋଟେ, ତା ସହିତ ଗୋଟେ ଗୁଆ ପାଇଁ ଦରକାର, ଧଳା ମୁରୁଜ ଦରକାର, ଗୋଟା ଗୁଆ ଗୋଟେ, ଆଉ ଧଳା ଭୋଗ କହିଥିଲେ। ଧଳା ଭୋଗ କହିଲେ ଯେଉଁ ଦହି ହେବ, ନହେଲେ ଯେଉଁ ଆମେ ଯେଉଁ ଠାକୁରଙ୍କୁ ଯେଉଁ ଭୋଗ ଲଗାଉଛୁ ଖଇ ଭୋଗ, ଆଉ ଯେଉଁ ନକୁଳ ଦାନା ବି ଲଗେଇ ପାରିବେ ଭୋଗ। ଆଉ ତା ସହିତ ଧଳା କଢ଼, କଢ଼ ମାନେ ଫୁଟିଲା କଢ଼ ପ୍ରକାରର 27ଟା ଯଦି ଆଣିପାରିବେ। ଟଗର କଢ଼, ଧଳା କଢ଼, ଟଗର କଢ଼, ମୁଁ ସେଇଆକୁ ନେଇ ଆସେ। ଆଉ ତା ସହିତ ଗୋଟେ ଘିଅ ଦୀପ, ପୁର ଆଳତି, ଧୂପକାଠି, ଝୁଣା ଆଉ ଧଳା ଭୋଗ ତ ଦେବେ, ଦହି ଦିଅନ୍ତୁ, ଯେଉଁ ଚାଉଳ ଚୁନା ଯଦି ଥିବ କିମ୍ବା ଧଳା ମୁରୁଜ ଥିବ, ତ ଏ ପିଢ଼ା ଉପରେ ଏମିତି ଗୋଲ କିରିକିରି ଗୋଟେ ଚାନ୍ଦ ବନେଇବେ। ଚାନ୍ଦ ବନେଇକିରି ତାପରେ ଗୁଆ ଥୋଇବେ, ତାପରେ ଚନ୍ଦନ ସିନ୍ଦୁର ଦେଇ ସେ ଗୁଆ ପାଖରେ ସେ ଚାନ୍ଦକୁ ଥୋଇବେ। ଅର୍ଦ୍ଧା ଚାନ୍ଦକୁ ଥୋଇ ସାରିକିରି ତ ତାପରେ କ'ଣ କରିବେ, ସେଇଠି ପୂଜା କରିବେ। ତ ସେଇ ମିଲ୍କ ଆଣିବେ ଆଉ ଧଳା ଭୋଗ ଯାହା ଲଗେଇବା କଥା, ଆଉ ସେ ଯେଉଁ ଚାନ୍ଦଟା ଉପରେ ରଖିଥିବେ ଧଳା କଢ଼, ଖାଲି ରଖିଥିବେ ଟଗର କଢ଼ ହେରିକା ଆଣିକିରି, ଯେଉଁ ଯେକୌଣସି ଧଳା କଢ଼ ହଉ ଆଣିକି ଯେଉଁ 27ଟା କହିଥିବେ ସେ 27ଟା ଦେବେ। ଆଉ କିଛି ରଖିଥିବେ ଆପଣ ଠାକୁରଙ୍କ ପାଖରେ ପାଣି ଛାଡ଼ିବା ପାଇଁ। ତ ଯେତେବେଳେ ଚାନ୍ଦ ପୂଜା କରିବେ, ଯେମିତି ପୂଜା କରନ୍ତି ସାଧାରଣତଃ ଆମେ ଯେମିତି ପୂଜା କରୁ, ଯେମିତି ଦୁବ ଆଉ ବରକୋଳି ପତ୍ର, ଅରୁଆ ଚାଉଳ ଦୁଇଟା ଆଣିଥିବେ, ଠାକୁରଙ୍କୁ ବନ୍ଦାପନା କରିବେ। ଚାନ୍ଦଙ୍କୁ ଆଗେ ବନ୍ଦାପନା କରିବେ, ତାପରେ ଯେଉଁ ରଖିଥିବେ ୟା ଉପରେ ତାଙ୍କୁ ବନ୍ଦାପନା କରିକିରି ତାପରେ ପୂଜା କରିଦେବେ। ଚନ୍ଦ୍ରଙ୍କର ମନ୍ତ୍ର କହିଦେଇଥିଲେ ତ ହେଉଛି ଓଁ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନ ଚନ୍ଦ୍ର ପ୍ରଚୋଦୟାତ୍। ଏଇ ମନ୍ତ୍ରଟା ଗାଇବା ପାଇଁ 27।
ଯଦି କିଛି କାହାର ବୁଝିବାର ଥିବ କ'ଣ, ମୋତେ ମେସେଜ୍ କଲେ ମୁଁ ଆପଣଙ୍କୁ ବୁଝେଇଦେବି, କହିଦେବି। ରହୁଛି, ନମସ୍କାର।